ଗତ 15 ତାରିଖ ଦିନ ଗଞ୍ଜେଇ ଚାଲାଣ ବେଳେ ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ। ଆଜି ପୁଣି ଥରେ ଜଣେ ଗଞ୍ଜେଇ ଚୋରାଚାଲାଣକୁ ଧରିବାରେ ସଫଳ ହୋଇଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଓ ପାତ୍ରପୁଟ ଫାଣ୍ଡି ମିଳିତ ଉଦ୍ୟମରେ ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ବାଇକ୍ରେ ଗଞ୍ଜେଇ ଚୋରାଚାଲାଣ ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗାଡ଼ି ଯାଞ୍ଚ କଲା ପୋଲିସ ବାହିନୀ। ଗାଡ଼ି ନମ୍ବର OD 08 E 3207 ବୋଲି ଜଣାପଡ଼ିଛି। ତେବେ ଯାଞ୍ଚ ସମୟରେ ବାଇକ୍ରେ ଗଞ୍ଜେଇ ଚାଲାଣ ବେଳେ ଧରିବାରେ ସଫଳ ହୋଇଛି ପୋଲିସ। ବାଇକ୍ ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ ହୋଇଥିବା ବେଳେ ଓ ଅନ୍ୟ ଜଣେ ଘଟଣାସ୍ଥଳରୁ ଖସିଯିବାର ସକ୍ଷମ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ଭଗବାନ ନାୟକ, ପିତା ମେଘୁ ନାୟକ, 56 ବର୍ଷୀୟ ବୋଲି ଜଣାପଡ଼ିଛି। ସେ ବାରାଡଙ୍ଗା ଗ୍ରାମ ଆମ୍ବପାନି ପିଏସ୍ ବାସିନ୍ଦା ଅଟେ। ଗାଡ଼ିଟି କୋରାପୁଟରୁ କଳାହାଣ୍ଡି ଯାଉଥିବା ତଦନ୍ତ ସମୟରେ ପୋଲିସ ଜାଣିବା ପାଇଥିଲେ। ଜବତ ଗଞ୍ଜେଇର ଓଜନ 15 କିଲୋ ବୋଲି ସୂଚନା ମିଳିଛି। ଏଥିରେ ତେନ୍ତୁଳିଖୁଣ୍ଟି ଆଇଆଇସି ଶ୍ରୀ ପ୍ରମୋଦ କୁମାର ନାୟକ, ପାତ୍ରପୁଟ ଫାଣ୍ଡି ଏଏସ୍ଆଇ ଶ୍ରୀ ବଳଭଦ୍ର ହରିଜନ, ତ୍ରିନାଥ ନାୟକ, ଏନ ପ୍ରବୀଣ କୁମାର ରାଓ, ମିହିର କର୍କରା, ଧନପତି ମୁଦୁଲି, ଠାକୁର ଜାନି ଉପସ୍ଥିତ ଥିଲେ। ପୋଲିସ କେସ୍ ନମ୍ବର 84/21 ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ନବରଙ୍ଗପୁରରୁ ଦେବେନ୍ଦ୍ର ବିଷୋୟୀଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।